Good morning, welcome to my channel everyone. Morning time ଦେଖିପାରୁଥିବେ, ମୋ ଆତ୍ମା ନିଦ ଛାଡ଼ିନି। ମୁଁ ଏବେ ଜଷ୍ଟ ଉଠିଲି। ତ ହଁ, ଯାଉଛି। ତ ଗାଁରେ ଯେମିତିକି ଦେଖିବେ ଆପଣ, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମର ଯେଉଁ ନିଜ ପୋଖରୀ ଅଛି, ସେଥିରୁ ଆଜି ଆମର ମାଛ ଧରା ହେଉଛି। ତ ବହୁତ ସାରା ମାଛ ପଡ଼େ। ମୁଁ ଆପଣମାନଙ୍କୁ ଆଜି ମାଛ ଦେଖେଇବି। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ସେମାନେ ଜାଲରେ ଧରିକି ମାଛ ଧରୁଛନ୍ତି। ଆସିଛନ୍ତି ବହୁତ ଜଣ ଲୋକ ଧରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେପଟ ସାଇଡ଼ରେ ଲୋକମାନେ ଯାଉଛନ୍ତି। ବାକି ମାଛ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, ହେ ଛୁଆ ଏଇଠି କରୁଛି। ମାଛ ଧରିଲେ କିଛି ନାହିଁ, କିନ୍ତୁ ପାଣିଟା ଗୋଳିଆ ହେଇଯିବ ନା, କ'ଣ କରିବା ଆଉ। ଗୁନୁ, ହାଇ କରିଦେନି। ଏଇ ମାଛ ଟଣା ହେଉଛି। ଆଉ ପାଖକୁ ଆସିଲେ ମୁଁ ପଠେଇବି, ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମାଛ କେମିତି ଡେଉଁଛନ୍ତି ଆଉ କେତେ ଜଣ ମାଛ ଧରୁଛନ୍ତି। ଦେଖନ୍ତୁ, ମାଛ ଧରା ହେଲେ ଆମମାନଙ୍କ ଭାରି ଖୁସି, ଆମେ ବସିକି ଦେଖିଥିବା। ଏଇ ବାପରେ, ଦେଖ ଦେଖ ଦେଖ, କେତେ ବଡ଼ ମାଛଟେ, ଚିତଳ। ପୁରା ଭିଡ଼ିଓ ତ ଦେଇପାରିଲିନି। ଯାହା ସବୁ କଟା ହେଇସାରିଲା ବେଳେ ଦେବି। ଆଉ ଏତିକି ମାଛ ଖାଲି ରଖିଛି। ବଟ୍ ଦେଖନ୍ତୁ, ଏଇଟା ଆମ ବାଡ଼ିରେ ବନ୍ଧାକୋବି ହେଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ଆପଣ ବିଶ୍ୱାସ କରିବେ କି ନାହିଁ, ବନ୍ଧାକୋବି ଆମ ବାଡ଼ିରେ। ସେଥିପାଇଁ ଆପଣମାନଙ୍କୁ ଗଛ ଦେଖାଇ ଦେଉଛି ଡାଇରେକ୍ଟ। ଚାଲନ୍ତୁ ଯିବା, ଦେଖାଇ ଦେଉଛି ବାଡ଼ିରେ କ'ଣ କ'ଣ ଗଛ ହେଇଛି। ଇଏ ମୋ ଛୁଆ ଭାଇ, ଦେଖନ୍ତୁ, ସେ ତାର ମାଛ ବସିକି କାଟୁଛି। ଚାଲନ୍ତୁ ଆମେ ଦେଖିନେବା ବାଡ଼ିରେ କ'ଣ କ'ଣ ଅଛି। ଟିକେ ଯେହେତୁ ବର୍ଷା ହେଇଯାଇଛି ନା, ଏପଟେ ଟିକେ କାଦ ହେଇଯାଇଛି। ଏପଟେ ଯାଇକି ଏଇଟା ବାଡ଼ିର ପଛପଟଟା, ଆମର ଘରର ପଛପଟଟାରେ ବାଡ଼ି ହେଇଛି। ଏଠି କେତେ ପ୍ରକାରର ଗଛ ଲଗେଇଛନ୍ତି, ତ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କେତେ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଏଇଟା ଛୋଟ ଛୋଟ ଗଛ। କି ଗଛ ଏଇଟା କେଜାଣି? କି ଗଛ?
ଭେଣ୍ଡି ଗଛ।
ଭେଣ୍ଡି ଗଛ ଲାଗିଛି। ଏଇ ଦେଖନ୍ତୁ ବନ୍ଧାକୋବି, ଏଇଟା ବିନ୍ସ। ବିନ୍ସ କେମିତି ହେଲାଣି। ଏଇଟା ଆହୁରି ବଢ଼ିବ ନା, ଏଇଟା ଆହୁରି ବଢ଼ିବ। ଆଉ ଗୁନି, ମୋତେ କହିଦେବୁ ଏଇଟା କି ଗଛ?
ବନ୍ଧାକୋବି।
ବନ୍ଧାକୋବି। ଏଇଟା ବାଡ଼ିର ବନ୍ଧାକୋବି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆହୁରି ତୋଳି ଖାଇସାରିଲେଣି ସମସ୍ତେ। ଆଉ ଏଇଟା କି ଗଛ? ବାଇଗଣ। ବାଇଗଣ ଦେଖନ୍ତୁ, ଦୁଇ ପ୍ରକାର ବାଇଗଣ ହେଇଛି। ଆଉ ଲମ୍ବା ଲମ୍ବା ହେଇଛି, ଭଲ ହେଇଛି। ଆଉ ଗୋଟେ କଳମ ଶାଗ। କଳମ ଶାଗ ତ ମୋତେ ବହୁତ ଭଲ ଲାଗେ ପଖାଳରେ ଖାଇବାକୁ। ଆଉ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ଏଇ ଦେଖନ୍ତୁ, ଏଇଟା ଗ୍ରୀନ୍ ବାଇଗଣ। ଆଉ ଆହୁରି ଆହୁରି ହେବ। ଏଇଠି ଟମାଟୋ ହେଇଛି, ପାଚିନି, ଅଳ୍ପ ଅଳ୍ପ ପାଚିଛି, କିନ୍ତୁ କଞ୍ଚା ବି ଅଛି। ଆଉ ଏସବୁ ବାଡ଼ିରେ ଅଛି। ଆଉ ଲଙ୍କା ଗଛ ଆଉ ଲାଉ ଗଛ, ଏମିତି କେତେଟା ଗଛ ହେଇଛି।
ଗୋଟେ ଭିଡ଼ିଓ ହେଉଛି, ଏଇଟା ସର୍ଟ ଛାଡ଼ିଦେବି।
ଗୋଟେ ଭଲ ଏବେ ମାଛ କଥା କହିକି।
ସିଏ ଏଇଠି ମାଛ କାଟୁଛି ଫାଇନାଲି। ତ କଟା ସରୁ, ଆଉ ଆମେ ସେପଟକୁ ଦେଖେଇବି ଆପଣମାନଙ୍କୁ ରୋଷେଇ ହେଲା ବେଳେ। ସାଇଡ଼୍ ଏଇଠି ଦେଖନ୍ତୁ, କଳମ ଶାଗ ଦ୍ୱିପହର ପାଇଁ ଲଞ୍ଚ ପାଇଁ ବନା ହେଇଛି। କେତେ ପୁରା ବାଡ଼ିରୁ ତୋଳା ହେଇଛି, କେତେ ସୁନ୍ଦର କଳମ ଶାଗ। ଏଠି ଭୃଷୁଙ୍ଗା ପତ୍ର, ଏଇଟା ଫୁଟ ମାନେ ଇଏ କରିବା ପାଇଁ ଲିମ୍ବ ପତ୍ର, ଲିମ୍ବ ପତ୍ର ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା କ'ଣ ଆପଣ ଗେସ୍ କରନ୍ତୁ। ଏପଟେ ଦେଖନ୍ତୁ, ମାଛ କଟା ସରିଛି। ଆଉ କେତେ ସାରା ମାଛ ଅଛି। ଅଧା ମାଛ ତ ଆମେ ରଖିଦେଇଛନ୍ତି, ଆଉ ଏତିକି ମାଛ ଅଛି। ଏଇଟାକୁ ଭାଜିବି। ବର୍ତ୍ତମାନ ମୁଁ ପଖାଳ ଖାଇବି, ସେଥିପାଇଁ ଭଜା ହେବ। ଭଲମା ଭାଜିବ ଚୁଲିରେ। ଏଇଠି ଦେଖନ୍ତୁ, ଚୁଲିରେ ଭଜା ହେଉଛି। ତ ମା ମାନେ ଭାଜିଲେ ନିହାତି ବହୁତ ଭଲ ଭାଜନ୍ତି ସେମାନେ, ଆଉ ପରଫେକ୍ଟଲି ପୁରା କ୍ରିସ୍ପି କରିକି ଭାଜୁଛି ସେ।
ଆଉ ମୋ ପାଇଁ ଖାଲି ଭାଜିଛି, ମୋ ପାଇଁ ସ୍ପେସିଆଲ୍ ହେଉଛି ଆଜି ମାଛ ଭଜା। ତ ଚାଲନ୍ତୁ ଖାଇନେବା। ଏଇ ଦେଖନ୍ତୁ କ'ଣ କ'ଣ ଅଛି ମୋର। ପଖାଳ, ଆଉ ଏଠି ଶାଗ, ଚୁଚୁନା ଶାଗ ଆଉ ସୁନସୁନା ଶାଗ ଯେଉଁଟା କହନ୍ତି, ମାଛ ଭଜା, ଲଙ୍କା, କଞ୍ଚା ଲଙ୍କା, ପିଆଜ। ଏଇଟା ବାଡ଼ିରୁ ବାଇଗଣ ଟିକେ ତୋଳି ଆଣିଥିଲି। ଦେଖନ୍ତୁ, ଉଫ୍, ଖାଇବାରେ କି ଶାନ୍ତି ପଖାଳ ଖାଇବାରେ।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.